ଆଜି ଆମର ମାଲକାନଗିରି ଜିଲ୍ଲାରେ ସମସ୍ତେ ଗର୍ବିତ ଫିଲ୍ କରୁଛୁ କି ଟ୍ରଫି ଟୁର୍ ଯେଉଁ ଅଛି ଆଜି ମାଲକାନଗିରି, ଯେଉଁ ମେନ୍ସ ହକି ୱାର୍ଲଡ କପ୍ର ଟ୍ରଫି ଅଛି, ମାଲକାନଗିରି ଜିଲ୍ଲାକୁ ଆସୁଛି। ଆଣ୍ଡ ସମସ୍ତେ ଜାଣିଥିବେ କି ଆମର 13 ଜାନୁଆରୀରୁ 29 ଜାନୁଆରୀ ମେନ୍ସ ହକି ୱାର୍ଲଡ କପ୍ ଆମର ଭୁବନେଶ୍ୱର ରାଉରକେଲାରେ କରାଯାଉଛି। ଆଉ ସେ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଗୋଟେ ଏମ୍ ଥିଲା କି ଆମର ସବୁ ଜିଲ୍ଲାକୁ ଯିବ। ଆଣ୍ଡ ଏଠି ପସିଟି ଅଫ୍ ଟାଇମ୍ ପାଇଁ ଆମେ ଟିକେ ସବୁ ଜାଗା ପଠାଇ ପାରୁନାହିଁ। ଅଦରୱାଇଜ୍ ଆମେ ପ୍ଲାନ୍ କରିଥିଲୁ କି ସବୁ ବ୍ଲକକୁ ଆମର ଟ୍ରଫି ଯେଉଁଟା ଅଛି ଆମେ ବୁଲାଇକି ସମସ୍ତଙ୍କୁ, ଯେଉଁ ଆମର ଫୋକସ୍ ଅଛି ଆମର ଷ୍ଟେଟ୍ର, ଆମର ସିଏମ୍ର ହକିକୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି ସେଥିପାଇଁ, और ସମସ୍ତ ଆମର ଲୋକ ଯେତେ ଭଲ ପାଆନ୍ତି ହକିକୁ, ସେଥିପାଇଁ ଏଇଟା ଏଠି ଅର୍ଗାନାଇଜ୍ କରାଯାଇଛି। ଆଣ୍ଡ ଧନ୍ୟବାଦ।
ଗ୍ରାମାଞ୍ଚଳର କିଛି ପ୍ରତିଭା ବାହାରି ପାରିବେ କି ଆକର୍ଷିତ ହେଇ, ଏମିତି ଉଦ୍ଦେଶ୍ୟ ରହିଛି କେମିତି କିଛି?
जो हमार ये जो ପ୍ରିପାରେସନ୍ ଅଛି ୱାର୍ଲଡ କପ୍ ପାଇଁ, ସେ ତାର ପାର୍ଟ ଅଛି। ଆମର ଏଭ୍ରି ଜିପିରେ ସ୍ପୋର୍ଟସ୍ ଆକ୍ଟିଭିଟି କରାଯାଉଛି, ସ୍ପୋର୍ଟସ୍ କମ୍ପିଟିସନ୍ କରାଯାଉଛି और ତାର କ୍ରାଇଟେରିଆ ବି ଫିକ୍ସ କରାଯାଇଛି ଆମର ଷ୍ଟେଟ୍ ଲେଭେଲରୁ, ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ କି ଯେଉଁଟା ଯେଉଁ ଜିପିରେ ଭଲ ଅର୍ଗାନାଇଜ୍ କରାଯିବ, ଯେଉଁଟା ଭଲ ଟିମ୍ ହେବ, ସମସ୍ତଙ୍କୁ ଆଡିକ୍ୱେଟ୍ ଲେଭେଲରେ ସମସ୍ତଙ୍କୁ ଫେଲିସିଟେସନ୍ କରାଯିବ।
ଦେଖନ୍ତୁ, ଆମର ଜାତୀୟ ଖେଳ ହେଉଛି ହକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ରଖିଛନ୍ତି, ଐତିହାସିକ ପଦକ୍ଷେପ, ପୃଥିବୀରେ କୌଣସି ମୁଖ୍ୟମନ୍ତ୍ରୀ ଏ ପ୍ରକାର ଯେ ହକି ଖେଳ ଉପରେ ଧ୍ୟାନ ଦେଇନଥିଲେ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ହକି ଖେଳକୁ ଏତେ ପ୍ରାଧାନ୍ୟ ଦେଇକି ମାଲକାନଗିରି ଜିଲ୍ଲା ଭଳିଆ ଜାଗାରେ ଟ୍ରଫି ଆସି ପହଞ୍ଚୁଛି। ତେଣୁ ଆମେ ମାଲକାନଗିରିବାସୀ ଆମେ ବହୁତ ବହୁତ କୃତଜ୍ଞତା ପାଉଛୁ ଆଉ ଏତେ ଶ୍ରଦ୍ଧାରେ ଅଛୁ ଯେ ଆମେ ଗୋବିନ୍ଦପାଲିରେ ବହୁ ସଂଖ୍ୟାରେ ଆମେ ରିସିଭ୍ କରିଛୁ। ସ୍ୱାଗତ, ଭବ୍ୟ ସ୍ୱାଗତ ଜଣାଇ ଗୋବିନ୍ଦପାଲି ମାଥିଲି ଆଜି ମାଲକାନଗିରି ମହକୁମାରେ ଆସି ପହଞ୍ଚି ଯାଇଛି ଏବଂ ବହୁ ଜନସମାବେଶ କରି ଏ ଟ୍ରଫିକୁ ଆମେ ସ୍ୱାଗତ ଜଣାଉଛୁ। ଏହି ପଦକ୍ଷେପ ଆମେ ଆଗାମୀ ଦିନରେ 70 ବର୍ଷ କେବେ ବି ଆମର ୱାର୍ଲଡ କପ୍ ଟ୍ରଫି ଟିଭି ମାଧ୍ୟମରେ ଦେଖିପାରୁନଥିଲୁ, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମାଲକାନଗିରି ଜିଲ୍ଲାବାସୀ ପାଖକୁ ପଠାଇଛନ୍ତି। ଆମ ଅନେକ ଅନେକ କୃତଜ୍ଞତା ଓ କୋଟି କୋଟି ପ୍ରଣାମ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରକାର ସ୍ନେହ ଭଲ ପାଇବା ମାଲକାନଗିରିବାସୀ ପାଇଁ ବୋଲି।
ଆମେ ଗଭର୍ଣ୍ଣମେଣ୍ଟ SSD high school ପଦ୍ମଗିରିରୁ ଆସିଛୁ। ହକି ବିଶ୍ୱକପ୍ ଚାଲିଥିବାରୁ ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟରେ କିଛି ଆମକୁ ସୁଯୋଗ ମିଳିଥିବାରୁ ଆମେ ହକିକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ, ଯାହାଫଳରେ ପିଲାମାନେ ମଧ୍ୟ ଆମେ ଆଗକୁ ଯିବା ପାଇଁ ଯଦି ସୁଯୋଗ ଆମକୁ ସୁଯୋଗ କରିଥାନ୍ତେ, ଆମକୁ ସାହାଯ୍ୟ କିଛି କରିଥାନ୍ତେ, ଆମେ କିଛି ଆଗକୁ ଯାଇଥାନ୍ତୁ। ଯାହାଫଳରେ ବିଶ୍ୱକପ୍ ଦେଖିବା ପାଇଁ ମଧ୍ୟ ଆମକୁ ବହୁତ ଚେଷ୍ଟା କରିଅଛୁ, ଯାହାଫଳରେ ସାର୍ମାନେ ମଧ୍ୟ ଆମକୁ, ଯେଉଁ ସାର୍ ଆମ ସ୍କୁଲରେ ପିଟି ସାର୍ ଅଛନ୍ତି, ସେ ଆମକୁ ବହୁତ ମଧ୍ୟ ଶିକ୍ଷାଦାନ କରିଦେଉଛନ୍ତି। ଯେଉଁ ହକି ଉପରେ ଆମେ ଯାଇଥିଲୁ ଯେ ସେତେବେଳେ ଆମକୁ ଭୁବନେଶ୍ୱର ଯାଇଥିଲୁ, ଆମକୁ କିଛି ନ ଜଣାଥିଲା। ହେଲେ ଆମକୁ ଧୀରେ ଧୀରେ ଏବେ କିଛି ଦେଖିଥିବାରୁ ଆମେ ମଧ୍ୟ ଉତ୍ସାହିତ ହେଉଛୁ, ଯାହାଫଳରେ ଓଡ଼ିଶାକୁ ମଧ୍ୟ ହକିକୁ ଆଗକୁ ମାନେ ବଢ଼େଇବା ପାଇଁ ଚେଷ୍ଟା ଚାଲିଛି।